ପହଞ୍ଚିଛି। ରିଲିଫ ପ୍ରତିବାଦରେ ନୂଆ ଜଗନ୍ନାଥ ରାସ୍ତା ରୋକ ସହ ମହିନ୍ଦିପୁର ପଟଯୋଶୀପୁର ଛକ ନିକଟରେ ଧାରଣାରେ ବସିଲେ ଗ୍ରାମବାସୀ। ଯାହା ସୂଚନା ରହିଛି, ନୂଆ ଜଗନ୍ନାଥ ସଡ଼କର ମହିନ୍ଦିପୁର ଓ ପାଟଯୋଶୀପୁର ଛକ ନିକଟରେ ରିଲିଫ ପ୍ରତିବାଦରେ ଧାରଣାରେ ବସିଲେ ଶହ ଶହ ଲୋକେ। ପୁରୀ ଜିଲ୍ଲା କଣାସ ବ୍ଲକରେ ଚଳିତ ବର୍ଷ ବନ୍ୟାରେ ଅନେକ ଗ୍ରାମ ସହ ଚାଷୀଙ୍କ ଚାଷ ବ୍ୟାପକ କ୍ଷତିଗ୍ରସ୍ତ ହେବାର ଚିତ୍ର ସାମ୍ନାକୁ ଆସିଛି। ବନ୍ୟାକୁ ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ଏଯାବତ ବନ୍ୟା ବିପନ୍ନଙ୍କ ନିକଟରେ ସରକାର ଘୋଷଣା କରିଥିବା ସହାୟତା ପହଞ୍ଚି ପାରିନି ବୋଲି ଲୋକେ ଅଭିଯୋଗ ଆଣିଛନ୍ତି। ଏହି ପ୍ରତିବାଦରେ ଆଜି ବନ୍ୟା କ୍ଷତିଗ୍ରସ୍ତ ଲୋକଙ୍କୁ ପାତର ଅନ୍ତର କରି କ୍ଷତିପୂରଣ ସହ ରିଲିଫ ବଣ୍ଟନରେ ଅନିୟମିତତା ଯୋଗୁଁ ଶହ ଶହ ଲୋକେ ଖୋର୍ଦ୍ଧା ପୁରୀ ନୂଆ ଜଗନ୍ନାଥ ସଡ଼କକୁ ଅବରୋଧ କରିବା ସହ ନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି ଅଞ୍ଚଳବାସୀ। ବକୁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମହିନ୍ଦିପୁର, ପଟଯୋଶୀପୁର, କାନପୁର, କଳାମାଟି, ରତନପୁରର ଗ୍ରାମର ଜନସାଧାରଣ ଅଭିଯୋଗ ଆଣିଛନ୍ତି, ଗତ ବନ୍ୟାରେ ମକରା ନଦୀରେ କଉଡ଼ିଆପୁର ଠାରେ ଘାଇ ହେବା ଦ୍ୱାରା ଉକ୍ତ ଅଞ୍ଚଳ ପାଣି ଘେରରେ ଥିଲେ ମଧ୍ୟ ପ୍ରଶାସନର ଅବହେଳା ଓ ମନମୁଖୀ କାର୍ଯ୍ୟ ପାଇଁ ସାଧାରଣ ଜନତା ଓ ବନ୍ୟା ପୀଡ଼ିତମାନେ ବଳି ପଡ଼ିଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଏହି ପାଞ୍ଚଟି ଗ୍ରାମର ଗ୍ରାମବାସୀ। ଅନେକ ଗରିବ ଲୋକ ଅତି ଅସହାୟ ଅବସ୍ଥାରେ ଥିଲେ ମଧ୍ୟ ସାଧାରଣ ରିଲିଫ ବଣ୍ଟନରେ ସେମାନଙ୍କୁ ବାଦ ଦିଆଯାଇଛି ବୋଲି କହିଛନ୍ତି ଗ୍ରାମବାସୀ। ପ୍ରଶାସନକୁ ବାରମ୍ବାର ଅନୁରୋଧ ସତ୍ତ୍ୱେ ଅନେକ ଗ୍ରାମଗୁଡ଼ିକ ବନ୍ୟା ଅଞ୍ଚଳ ଘୋଷଣା କରାଯାଉନାହିଁ। 7 ଦିନ ମଧ୍ୟରେ ପୂର୍ଣ୍ଣ ତଦନ୍ତ କରାଯାଇ ଏହି ଗ୍ରାମଗୁଡ଼ିକୁ ବନ୍ୟା ସହାୟତା ପ୍ରଦାନ କରାନଗଲେ ଆଜିଠାରୁ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ମହିନ୍ଦିପୁର ପରଦେଶୀପୁର ଛକଠାରେ ପଥପ୍ରାନ୍ତ ଧାରଣା ଓ ପ୍ରତିବାଦ କରାଯିବ ଗ୍ରାମବାସୀଙ୍କ ମୁଖ୍ୟ ଦାବି ରହିଛି। ଗୋଖାଦ୍ୟ ଯୋଗାଣ କରାଯାଉ, ଜରିପାଲ ଓ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଉ, ବନ୍ୟାର ଆର୍ଥିକ ସହାୟତା ଦିଆଯାଉ, ତୁରନ୍ତ ଚାଷ ଜମିଗୁଡ଼ିକୁ ବାଲିଚର ଘୋଷଣା କରାଯାଉ, ଲଗାଣ ବର୍ଷାରେ କ୍ଷତିଗ୍ରସ୍ତ ଘରଗୁଡ଼ିକୁ ମରାମତି ପାଇଁ ସହାୟତା ଘୋଷଣା କରାଯାଉ ବୋଲି କଣାସ ତହସିଲଦାରଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇ ଧାରଣାରେ ବସିଛନ୍ତି ଗ୍ରାମବାସୀ। ଏବେ ଆଉଥରେ କହି ରଖୁଛୁ, ରିଲିଫ ପ୍ରତିବାଦରେ ନୂଆ ଜଗନ୍ନାଥ ରାସ୍ତା ରୋକ ସହ ମହିନ୍ଦିପୁର ପାଟଯୋଶୀପୁର ଠାରେ ଧାରଣାରେ ବସିଲେ ଗ୍ରାମବାସୀ।